କେତେ ଜାମ୍ ଏଠି।
ହଁ, ଡଙ୍ଗା ବହୁତ କମ ଅଛି ରେ।
ଏଇ ଡଙ୍ଗା ଗୁଡ଼ା କେତେ? Friends, good morning, welcome to a new vlog. ଆଉ ଆଜି ଆସିକି ସକାଳ ଆସିକି ହେଲାଣି 9ଟା ବାଜିଲାଣି। ଆଉ ରାନୀ ନାହିଁ, ସେ ତ ଘରକୁ ପଳେଇଛି। ଏକୁଟିଆ ଏକୁଟିଆ ଶୋଇକି ଉଠିଲି ଲେଟ୍ରେ। ଉଠିଲି ଲେଟ୍ରେ କ'ଣ, ଭିଡ଼ିଓ ଏଡ଼ିଟ୍ କରୁଥିଲି। ଭିଡ଼ିଓ ଏଡ଼ିଟ୍ କରିକି ଶୋଉ ଶୋଉ ଲେଟ୍ ହେଲା। ସକାଳୁ ଉଠିକି ଉଠିଲି ଲେଟ୍ରେ। ଲେଟ୍ରେ ଉଠିକି ଭିଡ଼ିଓ ଅପଲୋଡ଼ କରୁ କରୁ ବି ଲେଟ୍ ହେଇଗଲା। 8ଟାରେ ଆସିବା କଥା ଭିଡ଼ିଓ, ଆସିକି ପାଖାପାଖି 8:30 ପାଖାପାଖିରେ ଭିଡ଼ିଓ ପଇଲା ଆଜି। ଏକୁଟିଆ ବୋରିଂ ବୋରିଂ ଲାଗୁଛି। ରାନୀ ତ ନାହିଁ, ପୁଅ ବି ନାହିଁ। ଗୋଟେ ଦିନରେ ଦେଖନ୍ତୁ ମୋ ରୁମ୍ ଅବସ୍ଥା ମୁଁ କ'ଣ କରିଦେଇଛି। ସବୁ ଚାରିଆଡ଼େ ଏପଟ ସେପଟ ସେ ଡ୍ରେସ୍ ଫ୍ରେସ୍ ଚାରିଆଡ଼େ ପଡ଼ିଛି। କରିବି କ'ଣ, ଏକୁଟିଆ ନା, ଏକୁଟିଆ ମୋତେ ଏକୁଟିଆ ଭାରି ବିରକ୍ତ ଲାଗେ। ଆଉ କ'ଣ ରୋଷେଇ କରିବି ଭାବୁଛି, ଏକୁଟିଆ ଏକୁଟିଆ ରୋଷେଇ କରିବି। ସେ ରାନୀ ନାହିଁ, ଦେଖିବା ରୋଷେଇ କ'ଣ ହେଉଛି ଆଜି। ମୋତେ ଲାଗୁଛି ଆଜି ସେ ରୋଷେଇ ଘରଟା ଆଜି ଗଲା, ରୋଷେଇ ଘରଟାକୁ ଆଜି ଗୁହାଳ ହେବ। ଆଉ ଏବେ ଭୋକ ଟିକେ କଲାଣି, ଯିବି ଟିକେ ମାର୍କେଟ ଟିକେ ଯିମି, ଦେଖିବା ଟିକେ କ'ଣ ଖାଇକି ଆସିବି। ଇଚ୍ଛା କିଛି ହେଉନି ଏପଟ ସେପଟ ଖାଇବା ପାଇଁ। ଦେଖିବା ଟିକେ ଚା ବିସ୍କୁଟ ଫିସ୍କୁଟ ଟିକେ ଖାଇକି ଆସିବା। କେତେ ଜାମ୍ ଏଠି। ଇଟିଲି ସାମ୍ବର ଟିକେ ଖାଇବା ପାଇଁ ଏଠି ପୁରା ଫେମସ୍ ପୁରା। ଏପଟେ ପୁରା ବଢ଼ିଆ କରିକି କରୁଛୁ ପୁରା, ଲୋକ ପୁରା ଜାମ୍ ପୁରା ରହୁଛନ୍ତି ଏନି ଟାଇମ୍। ଟିକେ ଖାଇଦେବା, ଖାଇ ଦେଇକି ଯିବା। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ଏବେ ଯେଉଁ ଯାଇଥିଲି ଯେଉଁ ଦୋକାନଟାକୁ, ଭୋକ ହେଲା, ଏଠି ଇଟଲି ସାମ୍ବର ଚଟଣି କରୁଛି, ଲୋକମାନେ ପ୍ରବଳ ହେଉଛନ୍ତି ସେଠି, କାରଣ ଏବେ ପଞ୍ଚୁକ ଚାଲିଛି। ତାପରେ ତା'ର ବିନା ପିଆଜ ରସୁଣ ସେ କରେ ସେ ଦୋକାନଟା, ତ ପଞ୍ଚୁକ ପାଇଁ ପ୍ରବଳ ଭିଡ଼ ରହୁଛି। ଆଉ ଆଜି ତ ପୁରା ମାନେ ଅଧିକ, ମାନେ ଭିଡ଼ ଅଧିକ ଥିଲା। ତାପରେ ଲେଟ୍, ମାନେ ଇଟଲି ପକଉଛି, ଜଷ୍ଟ ଜଷ୍ଟ ପକଉଛି, ଗରମ ଗରମ ବାହାର କରି ଦେଉଛି। ମାନେ ଇଟଲି ଧଇଲା ବେଳକୁ ଭାଙ୍ଗି ଯାଉଛି, ମାନେ ଏତେ ନରମ ରହୁଛି। ଆପଣମାନେ ଯଦି ସେଠି ଖାଇବାକୁ ଯିବାକୁ ଚାହୁଁଛନ୍ତି, ତ ସେଟା ହେଉଛି ଆମର ରେଲୱେ ଷ୍ଟେସନ୍, ଗୋପବନ୍ଧୁ ଛକ କ୍ରସ୍ କରିକି ରେଲୱେ ଷ୍ଟେସନ୍ ସେପଟ ସାଇଡ଼୍ ଯେଉଁ ମେଡ଼ିକାଲ ରୋଡ଼, ଯେଉଁଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇ ରାସ୍ତାରେ ଗଲାବେଳେ ଗୋଟେ ତାରିଣୀ ମନ୍ଦିର ଅଛି। ତାରିଣୀ ମନ୍ଦିର କ୍ରସ୍ କଲା ପରେ ଡାହାଣ ପଟ ସାଇଡ଼୍ରେ ସେଇଟା ପଡ଼ିବ। ସେ ଦୋକାନଟାକୁ ଯାଆନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା। ଆଉ ତାଙ୍କର ମାନେ ଖାଲି ଓନ୍ଲି ଇଟଲି ସାମ୍ବର ଚଟଣି, ଆଉ କିଛି ଆଉ ସେ କିଛି ଦେଉନି। ସେତିକିରେ ତ ବହୁତ ଲୋକ। ରାନୀ ନାହିଁ, ରୋଷେଇ କରିବାକୁ ଭାରି କଷ୍ଟ ହେଉଛି। ଉଠିକି ଆସିକି ରୋଷେଇ କରିବାକୁ କଷ୍ଟରେ ଗଲି। ଭାତ ବସେଇଛି ଏପଟେ, ଏଇ ଆଳୁ କୋବିକି କାଟିକି ରଖିଛି। ଟିକେ ହଳଦୀ ଫଳଦୀ ଟିକେ ପକେଇଦେବା। ହଳଦୀ ପକେଇ ଦେଇକି ହଳଦୀ ଟିକେ ପକେଇଦେବା। ରୋଷେଇ କରିବାକୁ ଭାରି କଷ୍ଟ। ଘରେ ସ୍ତ୍ରୀ ନଥିଲେ ରୋଷେଇ କରିବା ବହୁତ କଷ୍ଟ। କ'ଣ କରିବୁ, କରିକି ଖାଇବାକୁ ପଡ଼ିବ। ଭାତ ଟିକେ ହେଇଯାଉ, ତାପରେ ଭଜା ଫଜା ଟିକେ କରିକି ଖାଇଦେବା। ଆଉ ଇଚ୍ଛା ହେଉନି ରୋଷେଇ। କ'ଣ ପାଇଁ କହିଲେ, ଦେହଟା ଏକରେ ଭଲ ନାହିଁ ତ, ଥଣ୍ଡା ହେଇଯାଇଛି ପ୍ରବଳ, ସେଥିପାଇଁ ରୋଷେଇ କରିବାକୁ ଇଚ୍ଛା ହେଉନି। ତ ଏଇ ଭାତ ଭଜା ଟିକେ କରିକି ସେ ଡାଲି ଫାଲି ଟିକେ ବସେଇକି ଭଜା କରିକି ଖାଇଦେବା। ଆଉ ଖାଇଦେବା, ଯାହାହେଲେ ଟିକେ ଏପଟ ସେପଟ କରିକି ଖାଇଦେବା କଥା। ଆଉ ଦେହଟା ଭଲ ନାହିଁ ଏବେ, ଥଣ୍ଡା ପ୍ରବଳ ହେଇଯାଇଛି। ଶୋଇ ପଡ଼ିଥିଲି, ଉଠିଲି ଏବେ ଆସି ଟାଇମ୍ ହେଲାଣି 6:30, 7ଟା ପାଖାପାଖି। କାଲି ଡଙ୍ଗି ଭସାଟା ଅଛି, ଟିକେ ପଳେଇବା, ଟିକେ ଡଙ୍ଗି ଟିକେ ନେଇକି ଆସିବା। ମାର୍କେଟ ଏଇ ପାଖରେ ଯାଇକି ଟିକେ ଡଙ୍ଗି ଗୋଟେ ନେଇକି ପଳେଇ ଆସିବା। ଡଙ୍ଗାଟେ ଆଣିଲେ କାଲି ସକାଳୁ ସକାଳୁ ଯାଇକି ଡଙ୍ଗା ଭସେଇବାକୁ ପଡ଼ିବ। ଯାଇ ମାର୍କେଟ ଯାଏ, ନେଇକି ଆସେ।
ହ୍ୟାଲୋ।
ନାହିଁ ଜାଣିପାରୁନି।
ହଁ, ଡଙ୍ଗା ବହୁତ କମ ଅଛି ରେ।
ଏଇ ଡଙ୍ଗା ଗୁଡ଼ା କେତେ?
ଆଜ୍ଞା।
ଏଇଟା କେତେ?
ହଉ, ଠିକ ଅଛି, ମୁଁ ଦିଟା ରଖିଦଉଛି ଆଉ। ହଉ।
ହ୍ୟାଲୋ।
ଏଇଥିରୁ ଗୋଟେ ନେଇଯିବା।
ହଉ ହଉ ହଉ, ତିନିଟା ରଖିଦଉଛି ଆଉ।
ଡଙ୍ଗାଟା ଦେଖନ୍ତୁ, ନେଇ ଆସିଲି, 10 ଟଙ୍କା ନେଲା। ଡଙ୍ଗାଟା ଭଲ ଲାଗୁଛି, ଛୋଟିଆ ଡଙ୍ଗାଟା ଯେ ଭଲ ହେଇଛି। 10 ଟଙ୍କା ନେଲା, ଆଉ କ'ଣ କରିବା। ଏଠି ତ ଆମର ଗାଁରେ ଥିଲେ କଦଳୀ ପଟୁଆରେ ଡଙ୍ଗା ପୁରା ମସ୍ତ ଲାଗେ। ଗାଁରେ ପୁରା କଦଳୀ ପଟୁଆ ଡଙ୍ଗା ପୁରା ନେଇକି, କଦଳୀ ପଟୁଆ ଗାଁରେ ଥିଲେ ତା ପୂର୍ବ ଦିନରୁ ପୁରା ଆଜିଠୁ ପୁରା କଦଳୀ ପଟୁଆ, କଦଳୀ ଗଛ ସବୁ କାଟିକି କଦଳୀ ପଟୁଆ ଆଣି ତା ଦେହରେ ସବୁ ପୁରା ସାଇଜ୍ କରିକି, ତା ଦେହରେ ସବୁ ସଳିତା ଫଳିତା ଲଗେଇକି ପୁରା ମସ୍ତ ହୁଏ। ପୁରା ସକାଳୁ ସକାଳୁ ଉଠିକି, ଆମ ପାଖରେ ନଈ ଅଛି ଆମ ଘର ପାଖରେ, ସେଠି ନଈରେ ଭସେଇବାକୁ ଯାଉ। ଆଉ ଏବେ ତ ଏଠି ଦେଖିବା, ଏଇଠି କାଲି କେଉଁଠି ସେ ପାଖରେ ଦେଖିବା, ଆଉ ପୋଖରୀ ଫୋଖରୀ ଥିବ, ସେଇଠି ନେଇକି ଭସେଇଦେବା। ଆଉ ଏଠି ତ ଆଉ କିଛି ସେମିତି ଆଉ କିଛି ଜାଗା ନାହିଁ। ଟୋଟାଲି ଭଲ ଲାଗୁନି, ଥଣ୍ଡା ପ୍ରବଳ, ପୁରା ମୁଣ୍ଡ ମୁଣ୍ଡ ବିନ୍ଧୁଛି। ଆଉ ରୋଷେଇ କ'ଣ କରିବି? ଲେଟ୍ ବି ହେଇଗଲାଣି, 9ଟା ଆସି ବାଜିଲାଣି, ଭୋକ କଲାଣି। ତ ପାସ୍ତା, ଏବେ ପାସ୍ତା ଥିଲା, ପାସ୍ତା କରୁଛି, ପାସ୍ତା କରିକି ଖାଇକି ଶୋଇପଡ଼ିବି। ଆଉ ଏଇଟା ଦେଖନ୍ତୁ, ପିଆଜ ଟମାଟୋକୁ ଏପଟେ ହେଉଛି, ଏପଟେ ପାସ୍ତାଟା ଏବେ ତାକୁ ମାନେ ସିଝଉଛି। ପାସ୍ତାଟା ସିଝିଗଲା ପରେ ତାପରେ ଆ ଦେହରେ ଆଣିକି ପକେଇଦେବା। ଆଉ ଦେଖିବା, ହେଇଗଲେ ଦେଖିବା ଆଉ କେମିତି ହେଇଛି। ରାନି ନାହିଁ, ରୋଷେଇ କରିବା ଭାରି କଷ୍ଟ ହେଉଛି। ଏବେ ଦେଖନ୍ତୁ, ପାସ୍ତା ମସଲା ଫସଲା ପକେଇ ଦେଇଛି। ମସଲା ପକେଇକି ପୁରା ହେଇଗଲାଣି। ଆଉ ଟିକେ ସମୟ, ଟିକେ ପାଣି ଟିକେ କମିଗଲା, ପାଣି ମାନେ ଟିକେ ହାଲକା ହାଲକା ଇଏ ଅଛି, ଟିକେ ହେଇଗଲେ ବନ୍ଦ କରିଦେବା ଆଉ ତାପରେ ଖାଇବା। ଆଉ ପାସ୍ତା ଆମର ହେଇକି ରେଡ଼ି ହେଇଯାଇଛି, ପ୍ଲେଟ୍ରେ ନେଇ ଆସିଛି ଖାଇମି ବୋଲି। ଖାଇଦିଏ, ରାତି ବି ଲେଟ୍ ହେଲାଣି, ଭୋକ କଲାଣି ପ୍ରବଳ, ମୁଁ ଖାଇଦିଏ ଆଗେ। ଏବେ ମୁଁ ଖାଇ ପିଇ ସାରିଲିଣି ଆଉ ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ତ ନିଦ ବି ଲାଗିଲାଣି, ଦେହଟା ଭଲ ନାହିଁ, ଥଣ୍ଡା ଜୋରରେ। ରାନୀ ବି ନାହିଁ, ଏକୁଟିଆ ଏକୁଟିଆ ଆଜି ଦିନଟା ପୁରା। ଆଜି ରୋଷେଇ କେମିତି କରିବି? ରୋଷେଇ କରିବାଟା ଆଜି କଷ୍ଟ ହେଇଗଲା ବହୁତ। ଯାହା ହଉ, ଯେତିକି ଯାହା ହଉ, ଟିକେ ଟିକେ କରିକି ଖାଇଦେଲି। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.